ଆଡିଲେଡ୍ରେ ହିଟମ୍ୟାନ୍ ରଚିଲେ ଇତିହାସ। ଗୋଟିଏ ଅର୍ଦ୍ଧଶତକରେ କଲେ ଅନେକ ରେକର୍ଡ। ପୁଣି ବିଦେଶ ମାଟିରେ ଚାଲିଲା ରୋହିତଙ୍କ ବଲ୍ଲା। ସମାଲୋଚକଙ୍କ ପାଟି ବନ୍ଦ କରିଦେଲା ହିଟମ୍ୟାନ୍ଙ୍କ ଗୋଟିଏ ଅର୍ଦ୍ଧଶତକ। ଆଡିଲେଡ୍ରେ ହାଫ୍ ସେଞ୍ଚୁରୀ ମାରି ଇତିହାସ ରଚିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକାରେ ଧୀମା ଇନିଂସ ସତ୍ତ୍ୱେ ଅର୍ଦ୍ଧଶତକ ହାସଲ କରି ରୋହିତ ଶର୍ମା ଅନେକ ରେକର୍ଡ କରିଛନ୍ତି। ଆଡିଲେଡ୍ରେ ରୋହିତ 74 ବଲ୍ରେ ଅର୍ଦ୍ଧଶତକ ହାସଲ କରିଛନ୍ତି, ଯାହା ଦିନିକା କ୍ରିକେଟରେ ତାଙ୍କର 59ତମ ଅର୍ଦ୍ଧଶତକ ଭାବେ ରେକର୍ଡ ହୋଇଛି। ଖାଲି ଏତିକି ନୁହେଁ, ରୋହିତ ଶର୍ମା ଘରୋଇ ଅଷ୍ଟ୍ରେଲିଆ ବିପକ୍ଷରେ 1000 ଏକ ଦିବସୀୟ ରନ୍ ମଧ୍ୟ ପୂରଣ କରିଛନ୍ତି। ରୋହିତ ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆ ବିପକ୍ଷରେ ଏପରି କରିବାରେ ପ୍ରଥମ ଭାରତୀୟ ବ୍ୟାଟର ହୋଇଛନ୍ତି। ଏହା ସହିତ ରୋହିତ ଦିନିକିଆରେ ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ହିଟମ୍ୟାନ୍ ଏବେ ସଚିନ ତେନ୍ଦୁଲକର ଏବଂ ବିରାଟ କୋହଲିଙ୍କ ପରେ ଭାରତର ତୃତୀୟ ସର୍ବାଧିକ ଦିନିକିଆ ରନ୍ ସ୍କୋରର ହୋଇଯାଇଛନ୍ତି। ବଡ଼ କଥା ହେଉଛି, ସେନା ଦେଶ ଅର୍ଥାତ୍ ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆରେ ସର୍ବାଧିକ ଛକ୍କା ମାରିବାର ରେକର୍ଡ ମଧ୍ୟ ସ୍ଥାପନ କରିଛନ୍ତି ରୋହିତ। ଆଡିଲେଡ୍ରେ ଦୁଇଟି ଛକ୍କା ବଳରେ ବର୍ତ୍ତମାନ ସେନା ଦେଶରେ ରୋହିତ 150ରୁ ଅଧିକ ଛକ୍କା ମାରିବାର ରେକର୍ଡ ବି କଲେଣି। ରୋହିତ ଏଯାବତ୍ ଅଷ୍ଟ୍ରେଲିଆରେ 55ଟି ଛକ୍କା, ଇଂଲଣ୍ଡରେ 48ଟି, ନ୍ୟୁଜିଲାଣ୍ଡରେ 31ଟି ଏବଂ ଦକ୍ଷିଣ ଆଫ୍ରିକାରେ 16ଟି ଛକ୍କା ମାରିସାରିଛନ୍ତି। ଆଉ ଏଭଳି କୀର୍ତ୍ତିମାନ ହାସଲ କରିବାରେ ଏସିଆର ପ୍ରଥମ ବ୍ୟାଟର ହୋଇଛନ୍ତି ହିଟମ୍ୟାନ୍। ପର୍ଥ ପଡ଼ିଆରେ ମାତ୍ର 8 ରନ୍ କରି ଆଉଟ୍ ହୋଇଥିବା ରୋହିତ ଶର୍ମା ନିଜର ପରିପକ୍ୱ ବ୍ୟାଟିଂ ଜରିଆରେ ଫ୍ୟାନ୍ସଙ୍କ ହୃଦୟ ଜିତିଛନ୍ତି। ସେ ଆଡିଲେଡ୍ରେ 97 ବଲ୍ ଖେଳି 73 ରନ୍ କରିଥିଲେ। ଏଥିରେ 7ଟି ଚୌକା ଏବଂ 2ଟି ଛକ୍କା ସେ ମାରିଥିଲେ। ବିଦେଶ ମାଟିରେ ବଡ଼ ବଡ଼ ରେକର୍ଡ ଭାଙ୍ଗିଥିବା ହିଟମ୍ୟାନଙ୍କର ଏଭଳି କମ୍ବ୍ୟାକ୍କୁ ଦେଖି କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଏଭଳି ରୋହିତଙ୍କ ବ୍ୟାଟିଂ ନେଇ ଯେଉଁମାନେ ସମାଲୋଚନା କରୁଥିଲେ ଏବଂ ହିଟମ୍ୟାନ୍ ଫ୍ଲପ୍ ହେଉଛନ୍ତି ବୋଲି କହୁଥିଲେ, ରୋହିତଙ୍କ ରେକର୍ଡ ବ୍ରେକ୍ର ହାଫ୍ ସେଞ୍ଚୁରୀ ତାଙ୍କ ମୁହଁକୁ ବନ୍ଦ କରିଦେଇଛି। Bureau report, Kanak digital.